Welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର CT, BD, OSSSର live stock inspector ଯଦି ଆପଣ ତା ପାଇଁ ଯଦି ପ୍ରିପେୟାର ହେଉଛନ୍ତି ବା କଣ୍ଟ୍ରାକ୍ଟ ଟିଚର ପାଇଁ ବି ଯଦି ପ୍ରିପେୟାର ହେଉଛନ୍ତି, ତ ସବୁଥିରେ ଏଇସବୁ ଓଡ଼ିଆ ଗ୍ରାମାରର ଏସବୁ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ତ କ୍ଲାସ୍ ଷ୍ଟାର୍ଟ କରିବା। ତାହେଲେ ଦେଖନ୍ତୁ ଫାର୍ଷ୍ଟ କ୍ୱେଶ୍ଚିନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି ଯେ ବ ବର୍ଣ୍ଣ କେଉଁ ବର୍ଗର ଅନ୍ତର୍ଭୁକ୍ତ? ଓଷ୍ଠ୍ୟ, ଦନ୍ତ, ଦନ୍ତ୍ୟ ନା କଣ୍ଠ୍ୟ? ତାହେଲେ ବ ବର୍ଣ୍ଣ ଆମର କେଉଁ ବର୍ଗର ଅନ୍ତର୍ଭୁକ୍ତ? ଯେଉଁଟାକି ବ ବର୍ଣ୍ଣ ହେଉଛି ଆମର ଓଷ୍ଠ୍ୟ ବର୍ଗର ଅନ୍ତର୍ଭୁକ୍ତ, ଯେଉଁଟାକି ଆମର ଅପସନ୍ ଏ। ତାହେଲେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆମର ଗୋଟେ ଅଛି କ ବର୍ଗ, ଯେଉଁଥିରେ ଆମର କେଉଁ କେଉଁ ବର୍ଣ୍ଣ ଯାଉଛି? କ ବର୍ଗରେ ଯାଉଛି କ, ଖ, ଗ, ଘ ଆଉ ୱ, ଯେଉଁଟାକି କ ବର୍ଗକୁ ଆମର କଣ୍ଠ୍ୟ ବର୍ଗ ବୋଲି କୁହାଯାଏ। ଠିକ୍ ଅଛି, ତାପରେ ଆମର ଆସିଲା ଚ ବର୍ଗ। ଚ ବର୍ଗରେ ସେମିତି ଚ, ଛ, ଜ, ଝ, ନ୍ୟ, ତ ତାକୁ କୁହାଯାଏ ଆମର ତାଲବ୍ୟ ବର୍ଗ। ଠିକ୍ ଅଛି, ତାପରେ ଆସିଲା ଟ ବର୍ଗ। ଟ ବର୍ଗକୁ ଆମର କୁହାଯାଏ ମୂର୍ଦ୍ଧନ୍ୟ ବର୍ଗ। ତାପରେ ତ ବର୍ଗକୁ କୁହାଯାଏ ଦନ୍ତ୍ୟ ବର୍ଗ, ଆଉ ପ ବର୍ଗକୁ କୁହାଯାଏ ଓଷ୍ଠ୍ୟ ବର୍ଗ। ଆଉ ପ ବର୍ଗରେ ହିଁ ଆମର ବ ବର୍ଣ୍ଣ ଯାଉଛି, ଯେଉଁଟାକି ପ ବର୍ଗରେ ଆମର ପ, ଫ, ବ, ଭ, ମ ଯାଉଛି, ଆଉ ସେଇଟା ହେଉଛି ଆମର ଓଷ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ଚ ବର୍ଗର ବର୍ଣ୍ଣ ଗୁଡ଼ିକ କ'ଣ କ'ଣ? ତାହେଲେ ମୁଁ ସାଙ୍ଗେ ସାଙ୍ଗେ କହିଲି, ଯେଉଁଟାକି ଚ ବର୍ଗର ବର୍ଣ୍ଣ ହେଉଛି ଆମର କିଏ କିଏ? ଚ, ଛ, ଜ, ଝ ଆଉ ନ୍ୟ। ତାହେଲେ ଅପସନ୍ରେ କେଉଁଟାରେ ଆମର ଅଛି ଯେଉଁଟାକି ଚ, ଛ, ଜ, ଝ ଆଉ ନ୍ୟ? ଯେଉଁଟାକି ଆମର ଅପସନ୍ ଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍, ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ତାହେଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଅପସନ୍ ଦେଖନ୍ତୁ, ଫଳା, ମାତ୍ରା, ଶବ୍ଦ ନା ରୂପକ। ତାହେଲେ ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ଆମର ମାତ୍ରା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ? ମାତ୍ରା, ଫଳା, ପଦ ନା ବର୍ଣ୍ଣ? ତାହେଲେ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତାହେଲେ ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁଟାକି ଅପସନ୍ ଦେଇଛି 4 ଭାଗ, 3 ଭାଗ, 2 ଭାଗ ନା 6 ଭାଗ। ତାହେଲେ ଓଡ଼ିଆ ଭାଷାରେ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁଟାକି 4 ଭାଗରେ ବିଭକ୍ତ କରାଯାଇଛି। ଠିକ୍ ଅଛି, ତାହେଲେ ଯେଉଁ 4 ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ? ଗୋଟେ ହେଉଛି ତତ୍ସମ, ଆଉ ଗୋଟେ ହେଉଛି ଅର୍ଦ୍ଧତତ୍ସମ, ଆଉ ଗୋଟେ ଦେଶଜ, ଆଉ ଗୋଟେ ବୈଦେଶିକ। ଠିକ୍ ଅଛି, ଯେଉଁଟାକି ତତ୍ସମ ଆଉ ଯେଉଁ ଅର୍ଦ୍ଧ ତତ୍ସମ ସେଇଟାକୁ ବି ଆମର ତଦ୍ଭବ ବୋଲି ବି କୁହାଯାଏ। ତ ଗୋଟେ ହେଲା ତତ୍ସମ, ଆଉ ଗୋଟେ ହେଲା ତଦ୍ଭବ, ଆଉ ଗୋଟେ ଦେଶଜ, ଆଉ ଗୋଟେ ବୈଦେଶିକ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଘୃତ ଶବ୍ଦଟି କେଉଁ ଶବ୍ଦ ଅଟେ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ତାହେଲେ ଘୃତ ଶବ୍ଦଟି ଆମର କେଉଁ ଶବ୍ଦ? ତାହେଲେ ଘୃତ ଶବ୍ଦଟି ହେଉଛି ଆମର ତତ୍ସମ ଶବ୍ଦ, ଯେଉଁଟାକି ଘୃତ ଶବ୍ଦଟା ଆମର ସଂସ୍କୃତ ଭାଷାରୁ ଆସିଛି। ସଂସ୍କୃତ ଘୃତଟା ହେଉଛି ଆମର ଗୋଟେ ସଂସ୍କୃତ ଭାଷାର ଶବ୍ଦ। ଆମେ ଜାଣିଛେ ତତ୍ସମ ଶବ୍ଦ ଆମର କାହାକୁ କୁହାଯାଏ, ଯେଉଁଟାକି ସଂସ୍କୃତ ଭାଷାର ଯେଉଁ ଶବ୍ଦ ଅବିକଳ ଭାବରେ ଆମର ଓଡ଼ିଆ ଭାଷାରେ ବ୍ୟବହୃତ ହୋଇଥାଏ, ତ ତାକୁ ଆମେ ତତ୍ସମ ଶବ୍ଦ କହିଥାଉ। ତ ସେଥିପାଇଁ ଘୃତଟା ହେଉଛି ଆମର ତତ୍ସମ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ହାତ କେଉଁ ଶବ୍ଦ? ତଦ୍ଭବ, ତତ୍ସମ, ଦେଶଜ ନା ବୈଦେଶିକ? ତାହେଲେ ହାତ କେଉଁ ଶବ୍ଦ? ହାତ ହେଉଛି ତଦ୍ଭବ ଶବ୍ଦ, ଯେଉଁଟାକୁ କି ଆମେ ଅର୍ଦ୍ଧ ତତ୍ସମ ବୋଲି ବି ମଧ୍ୟ କହିପାରିବା। ଠିକ୍ ଅଛି, ଯେଉଁଟାକି ଆମର ହାତ ହେଉଛି ତଦ୍ଭବ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନଗର ଶବ୍ଦର ସଂସ୍କୃତ ରୂପ କ'ଣ? ନିଗ୍ର, ନଗ୍ର, ନାଗରିକ ନା ନିଗ୍ରହ? ତାହେଲେ ନଗର ଶବ୍ଦର ସଂସ୍କୃତ ରୂପ ହେଉଛି ନଗ୍ର। ନେକ୍ସଟ ଦେଖନ୍ତୁ, ଗହଳ କେଉଁ ଶବ୍ଦ? ଦେଶଜ, ବୈଦେଶିକ, ତତ୍ସମ ନା ଇଂରାଜୀ? ତାହେଲେ ଗହଳଟା ଗୋଟେ ହେଉଛି ଦେଶଜ ଶବ୍ଦ। ଦେଶଜ ଶବ୍ଦ ହେଉଛି ଆମର ଯେଉଁ ଶବ୍ଦ ଗୁଡ଼ିକ ବହୁ ଦିନରୁ ଲୋକମୁଖରେ ଚଳି ଆସିଛି, ତ ତାହାକୁ ହିଁ ଆମର ଦେଶଜ ଶବ୍ଦ ବୋଲି କୁହାଯାଏ। ତ ଦେଶଜ ଶବ୍ଦ ହେଉଛି, ଗହଳଟା ହେଉଛି ଆମର ଗୋଟେ ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ହାକୁଟି କେଉଁ ଶବ୍ଦ? ଇଂରାଜୀ, ପାରସୀ, ଆରବୀ ନା ଦେଶଜ? ତାହେଲେ ହାକୁଟିଟା କେଉଁ ଶବ୍ଦ? ଯେଉଁଟାକି ଏଇଟା ବି ହେଉଛି ସେଇ ଦେଶଜ ଶବ୍ଦ, କାହିଁକି ନା ଏଇ ଯେଉଁ ହାକୁଟି ଶବ୍ଦଟି ଆମର ବହୁ କାଳ ଧରି ଲୋକମୁଖରେ ଚଳି ଆସିଛି, ତ ସେଇଥିପାଇଁ ଏଇଟା ହେଲା ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଭାଷାର ସର୍ବନିମ୍ନ ଏକକ କ'ଣ? ଶବ୍ଦ, ବର୍ଣ୍ଣ, ପଦ ନା ଧ୍ୱନି? ତାହେଲେ ଭାଷାର ସର୍ବନିମ୍ନ ଏକକ କ'ଣ? ଭାଷାର ସର୍ବନିମ୍ନ ଏକକ ହେଉଛି ଧ୍ୱନି। ନେକ୍ସଟ ଦେଖନ୍ତୁ, ଧ୍ୱନିର ଲିଖିତ ରୂପକୁ କ'ଣ କୁହାଯାଏ? ତାହେଲେ ଧ୍ୱନିର ଲିଖିତ ରୂପକୁ ଆମର ଲିପି ବୋଲି କୁହାଯାଏ। ମନେ ରଖିବେ ଏଇଟା ଯେ ଧ୍ୱନିର ଲିଖିତ ରୂପକୁ ଆମର ଲିପି ବୋଲି କୁହାଯାଏ। ନେକ୍ସଟ ଦେଖନ୍ତୁ, ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ କୁହାଯାଏ? ଶବ୍ଦ, ଲିପି, ବର୍ଣ୍ଣ ନା ପଦ? ତାହେଲେ ଧ୍ୱନିର ପ୍ରତିନିଧିତ୍ୱ କରୁଥିବା ଲିପିକୁ କ'ଣ ବୋଲି କୁହାଯାଏ? ଆନ୍ସର ହେଉଛି ବର୍ଣ୍ଣ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ସ୍ୱରଧ୍ୱନି ଉଚ୍ଚାରଣ ବେଳେ ଜିହ୍ୱା ଓ ଓଠରେ ପରିବର୍ତ୍ତନ ହୋଇଥାଏ ତାକୁ କେଉଁ ସ୍ୱର କୁହାଯାଏ?
ତାହେଲେ ଏଇଟା ମନେ ରଖିବେ, ଯେଉଁ ସ୍ୱରଧ୍ୱନି ଆମେ ଉଚ୍ଚାରଣ କଲାବେଳେ ଆମର ଜିହ୍ବା ଆଉ ଓଠରେ ପରିବର୍ତ୍ତନ ହୋଇଥାଏ, ତାକୁ ଆମେ କେଉଁ ପ୍ରକାର ସ୍ୱର ବୋଲି କହିଥାଉ? ଯେଉଁଟାକି ଆନ୍ସର୍ ହେବ ଅପସନ୍ ଏ, ସଂଯୁକ୍ତ ସ୍ୱର ବୋଲି ଆମେ ତାକୁ କହିଥାଉ। ତ ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରେ ନାହିଁ, ତାକୁ କେଉଁ ଧ୍ୱନି କୁହାଯାଏ? ତାହେଲେ ଯେଉଁ ଧ୍ୱନି ସ୍ୱରଧ୍ୱନି ବିନା ସାହାଯ୍ୟରେ ଉଚ୍ଚାରିତ ହୋଇପାରିନଥାଏ, ତାକୁ କେଉଁ ଧ୍ୱନି କୁହାଯାଏ? ତାକୁ କୁହାଯାଏ ବ୍ୟଞ୍ଜନ ଧ୍ୱନି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ବର୍ଗରେ ବିଭକ୍ତ କରାଯାଇଛି? ତାହେଲେ ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ କେତୋଟି ଭାଗରେ ବିଭକ୍ତ କରାଯାଇଛି? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ମୁଁ ଟିକେ ପୂର୍ବରୁ କହୁଥିଲି। ବ୍ୟଞ୍ଜନ ବର୍ଣ୍ଣକୁ ସ୍ପର୍ଶ ଅନୁଯାୟୀ ଆମର ଯେଉଁ ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ଆମର କଣ୍ଠ୍ୟ ବର୍ଗ, ଆଉ ଗୋଟେ ତାଲବ୍ୟ ବର୍ଗ, ଆଉ ଗୋଟେ ମୂର୍ଦ୍ଧନ୍ୟ ବର୍ଗ, ଆଉ ଗୋଟେ ଦନ୍ତ୍ୟ ବର୍ଗ, ଆଉ ଗୋଟେ ଓଷ୍ଠ୍ୟ ବର୍ଗ। ତ ଏଇ ପାଞ୍ଚଟି ବର୍ଗରେ ଆମର ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ କ'ଣ କୁହାଯାଏ? ତାହେଲେ ଏକ ବା ଏକାଧିକ ଅକ୍ଷର ମିଶି କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ତାହେଲେ ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ ବୋଲି କୁହାଯାଏ? ଯେଉଁଟାକି ବାକ୍ୟର ପ୍ରତ୍ୟେକ ଅଂଶକୁ ଆମେ ଗୋଟେ ଗୋଟେ ପଦ ବୋଲି କହିଥାଉ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ତାହେଲେ ବାକ୍ୟର ସର୍ବନିମ୍ନ ଏକକକୁ କ'ଣ କୁହନ୍ତି? ଆନ୍ସର୍ ହେଉଛି ପଦ। ବାକ୍ୟର ସର୍ବନିମ୍ନ ଏକକକୁ ପଦ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍, ଟ ବର୍ଣ୍ଣକୁ କେଉଁ ବର୍ଗ କୁହାଯାଏ? ତାହେଲେ ମୁଁ ଏଇଟା କହୁଥିଲି, ଯେଉଁଟାକି ଟ ବର୍ଣ୍ଣ ଆମର କେଉଁ ବର୍ଗରେ ଯାଉଛି? ଯେଉଁଟାକି ଟ ବର୍ଣ୍ଣ ଆମର ସେଇ ଟ ବର୍ଗରେ ହିଁ ଯାଉଛି, ଯେଉଁଟାକି ଟ ବର୍ଗରେ ଆମର ଟ, ଠ, ଡ, ଢ ଆଉ ଣ ଯାଉଛି। ତାହେଲେ ଟ ବର୍ଣ୍ଣ ବି ସେଇ ଟ ବର୍ଗରେ ଯାଉଛି, ଆଉ ଟ ବର୍ଣ୍ଣଟା ହେଉଛି ଆମର ମୂର୍ଦ୍ଧନ୍ୟ ବର୍ଗ। ଠିକ୍ ଅଛି, ଯେଉଁଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କାମିଜ କେଉଁ ଶବ୍ଦ? ତାହେଲେ କାମିଜ ଗୋଟେ କେଉଁ ଶବ୍ଦ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ପାରସୀ ଶବ୍ଦ। କାମିଜ ହେଉଛି ଗୋଟେ ପାରସୀ ଶବ୍ଦ ବା ତାକୁ ସର୍ଟରେ ପାର୍ସୀ ଶବ୍ଦ ବି କୁହାଯାଇଥାଏ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଡାକ୍ତର କେଉଁ ଶବ୍ଦ? ତାହେଲେ ଡାକ୍ତରଟା କେଉଁ ଶବ୍ଦ? ଡାକ୍ତରଟା ହେଉଛି ଗୋଟେ ଇଂରାଜୀ ଶବ୍ଦ, ଯେଉଁଟାକୁ ଆମେ ଡକ୍ଟର ଆମେ କହିଥାଉ ଜେନେରାଲି, ତ ତାକୁ ଓଡ଼ିଆରେ ଡାକ୍ତର ବୋଲି କୁହାଯାଇଥାଏ। ତ ସେଇଟା ହେଉଛି ଗୋଟେ ଇଂରାଜୀ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍, ଆଇନା କି ଶବ୍ଦ? ତାହେଲେ ଆଇନା କି ଶବ୍ଦ? ଆଇନା ହେଉଛି ଗୋଟେ ଆରବୀ ଶବ୍ଦ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ତାହେଲେ ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ କ'ଣ କୁହନ୍ତି? ଅପସନ୍ ଦେଇଛି ବିଶେଷଣ, କ୍ରିୟା, ଅବ୍ୟୟ ନା ବିଶେଷ୍ୟ। ତାହେଲେ ଯେଉଁ ପଦ କୌଣସି ନାମକୁ ବୁଝାଇଥାଏ ତାକୁ ବିଶେଷ୍ୟ ବୋଲି କୁହାଯାଇଥାଏ, ଯେଉଁଟାକୁ ଆମେ ନାମବାଚକ ବିଶେଷ୍ୟ ବୋଲି ବି ମଧ୍ୟ କହିପାରିବା। ଠିକ୍ ଅଛି। ତାହେଲେ ଏଇ ଯେଉଁ ବିଶେଷ୍ୟ, କେତେ ପ୍ରକାରର ବିଶେଷ୍ୟ କାହାକୁ କୁହାଯାଏ, ତ ତା ଉପରେ ବି ଆମ ଚ୍ୟାନେଲରେ କ୍ଲାସ୍ ଅଛି, ଯେଉଁଟାକି ତୁମେ ଚାହିଁଲେ ଡିଟେଲ୍ସରେ ଦେଖିପାରିବ। ବିଶେଷ୍ୟରେ ଯାହା ବି ତୁମର ଡାଉଟ୍ ଅଛି, ବିଶେଷ୍ୟ କେତେ ପ୍ରକାର, ନାମବାଚକ ବିଶେଷ୍ୟ କ'ଣ, ଜାତିବାଚକ ବିଶେଷ୍ୟ କ'ଣ, ଗୁଣବାଚକ ବିଶେଷ୍ୟ କ'ଣ, ତ ଏଇସବୁ ବିଶେଷ୍ୟ ବିଷୟରେ ତୁମେ ଡିଟେଲ୍ସରେ ଜାଣିପାରିବ। ତ ଏଇସବୁ ବିଶେଷ୍ୟ ବିଷୟରେ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯିବେ, ଯେଉଁଟାକି ଗୋଟେ ପ୍ଲେଲିଷ୍ଟ ଅଛି ଓଡ଼ିଆ ଗ୍ରାମାର ଫର୍ ଅଲ୍ ଏଣ୍ଟ୍ରାନ୍ସ। ତ ସେଇ ପ୍ଲେଲିଷ୍ଟ ଓପନ୍ କଲେ ଆପଣଙ୍କୁ ସବୁ କ୍ଲାସ୍ ମିଳିଯିବ। ଠିକ୍ ଅଛି। ତା ସହିତ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, ତ ଏଇସବୁ ବି କ୍ଲାସ୍ ତୁମକୁ ଆପଣମାନଙ୍କୁ ମିଳିଯିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମ ଦେଶର ନାମ ଭାରତ। ତାହେଲେ ଏଇ ଭାରତଟା କି ପ୍ରକାର ବିଶେଷ୍ୟ? ତାହେଲେ ମୁଁ ଯେମିତିକି କହୁଥିଲି, କେଉଁଟା କେଉଁ ପ୍ରକାର ବିଶେଷ୍ୟ ଆପଣମାନେ ସେଇ କ୍ଲାସ୍ ଦେଖିଲେ ଡିଟେଲ୍ସରେ ଜାଣିପାରିବେ। ଯଦି ଦେଖିନାହାନ୍ତି ତ ଏଇ କ୍ଲାସ୍ ସରିଲେ ଯାଇକି ଦେଖିନେବେ। ଠିକ୍ ଅଛି। ତାହେଲେ ଭାରତ ଗୋଟେ କି ପ୍ରକାର ବିଶେଷ୍ୟ? ଭାରତ ତାହେଲେ ଗୋଟେ କି ପ୍ରକାର ବିଶେଷ୍ୟ? ଯେଉଁଟାକି ନାମବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, କାଳିଦାସଙ୍କୁ ଭାରତର ସେକ୍ସପିୟର କୁହାଯାଏ। ଏହି ବାକ୍ୟରେ ସେକ୍ସପିୟରଟା କି ପ୍ରକାର ବିଶେଷ୍ୟ? ଆନ୍ସର ହେଉଛି ଜାତିବାଚକ ବିଶେଷ୍ୟ। କାହିଁକି ଜାତିବାଚକ ବିଶେଷ୍ୟ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତ ସେ କ୍ଲାସ୍କୁ ଦେଖିନେବେ, ଯେଉଁଟାକି ଆମେ ବିଶେଷ୍ୟ ବିଷୟରେ ଗୋଟେ ବିଶେଷ୍ୟ ଉପରେ ଗୋଟେ ଡିଟେଲ୍ସରେ କ୍ଲାସ୍ କରିଛେ, ତ ସେଇଥିପାଇଁ ସେ କ୍ଲାସ୍ ଦେଖିନେବେ। ମୁଁ ଏବେ ଏଇଥିପାଇଁ କହୁନି, କାହିଁକିନା ଆମେ ଯଦି ଏବେ ସବୁ କ୍ୱେଶ୍ଚିନ୍ ଡିସ୍କସ୍ କରିବା ତ ଆମର ଟାଇମ୍ ବି ଯିବ, କାହିଁକିନା ଆମେ ଆଗରୁ ପଢ଼ିଛେ, ଆଗରୁ ସେ କ୍ଲାସ୍ ମୁଁ କରିଛି। ଯଦି ଆପଣ କ୍ଲାସ୍ ଦେଖିନାହାନ୍ତି ତ ଦେଖିନେବେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଗାଈଟି ପଡ଼ିଆରେ ଚରୁଛି। ତାହେଲେ ଏଠି ଗାଈ କି ପ୍ରକାର ବିଶେଷ୍ୟ? ଯେଉଁଟାକି ଗାଈ ହେଉଛି ଆମର ଜାତିବାଚକ ବିଶେଷ୍ୟ। ନେକ୍ସଟ କ୍ୱେଶ୍ଚିନ୍, ବାଉଁଶରୁ କାଗଜ ତିଆରି ହୁଏ। କାଗଜ କି ପ୍ରକାର ବିଶେଷ୍ୟ ପଦ? ଯେଉଁଟାକି କାଗଜଟା ହେଉଛି ଆମର ଗୁଣବାଚକ ବିଶେଷ୍ୟ ପଦ।
ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଶେଷ୍ୟ ପଦକୁ କେବଳ ଅନୁଭବ କରିହୁଏ? ତାହେଲେ କେଉଁ ବିଶେଷ୍ୟ ପଦକୁ ଆମେ କେବଳ ଅନୁଭବ କରିପାରିଥାଉ? ଯେଉଁଟାକି ଏଇଟା ହେଉଛି ଗୁଣବାଚକ ବିଶେଷ୍ୟ। ଗୁଣବାଚକ ବିଶେଷ୍ୟକୁ ଆମେ କେବଳ ଅନୁଭବ କରିଥାଉ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଏ? ତାହେଲେ କେଉଁ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଇଥାଏ? ଆନ୍ସର କ'ଣ ହେବ? ଯେଉଁଟାକି ଏଠି ଆମର ଆନ୍ସର ହେବ ଅପସନ୍ ଏ, କ୍ରିୟାବାଚକ ବିଶେଷ୍ୟ ପଦ। କ୍ରିୟାବାଚକ ବିଶେଷ୍ୟ ପଦ କାର୍ଯ୍ୟର ନାମକୁ ବୁଝାଇଥାଏ। ଠିକ୍ ଅଛି, ତାହେଲେ ଆଜି କ୍ଲାସ୍ରେ ଆମେ ଏଇ 30ଟି କୋଶ୍ଚିନ୍ ଡିସ୍କସ୍ କରିବା। ତାହେଲେ ମୁଁ ଭାବୁଛି ଏଇ 30ଟି ଯାକ କୋଶ୍ଚିନ୍ ଆପଣଙ୍କର ପ୍ରାକ୍ଟିସ୍ ହେଇଯାଇଥିବ, ଆଉ ଏଥିରୁ ଯାହା ବି କୋଶ୍ଚିନ୍ ପଡ଼ିବ ଆପଣମାନେ କରିପାରିବେ। ତାହେଲେ ଆଜି କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍ଟିକୁ ଲାଇକ୍ କରିଦିଅନ୍ତୁ, ତା ସହିତ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଯାଇକି କ୍ଲାସ୍ର ନୋଟିଫିକେସନ୍ ପହଞ୍ଚିଯିବ।